କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ନନ୍ଦିପଦା ଥାନା ଶଙ୍ଖଣା ଏବଂ ସୋସୋ ଥାନା ଅଧୀନ ତେନ୍ତୁଳିନଣ୍ଡା ଗାଁରେ ସୀମାକୁ ନେଇ ବିବାଦ ଦେଖାଦେଇଛି। ଗତ ରାତିରେ ଏହା ସଂଘର୍ଷର ରୂପ ନେବା ସହିତ ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଶଙ୍ଖଣାର ଏକ ସାହି ଏବଂ ତେନ୍ତୁଳିନଣ୍ଡାଙ୍କ ଗାଁ ଲୋକଙ୍କ ଭିତରେ ଗାଁ ସୀମାକୁ ନେଇକି ବିବାଦ ଲାଗି ରହିଛି। ତେନ୍ତୁଳିନଣ୍ଡା ଗାଁ ଲୋକେ ସେ ସ୍ଥାନରେ ମାଟି ପକାଇଥିଲେ। ଏହାକୁ ଶଙ୍ଖଣାର ସାହି ଲୋକେ ବିରୋଧ କରିଥିଲେ। ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକାପଥର ମାଡ଼ କରିବାରୁ ସେମାନେ ଫେରିଯାଇ କହିବାରୁ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ।
ଜମିବାଡ଼ି ସଂକ୍ରାନ୍ତରେ ଗୋଟେ ସୀମା ବିବାଦରେ ଆମ ଗାଁର ଗୋଟେ ଜମି ସେ ଚାଷ କରୁଥିଲେ, ଶଙ୍ଖଣାର ବ୍ୟକ୍ତି ଚାଷ କରୁଥିଲେ। ତାକୁ ବହୁତ ଦିନ ଧରି ତାଙ୍କୁ ଆମ ଗାଁ ଲୋକ ତାଙ୍କୁ ଦାନ ସ୍ୱରୂପ ଦେଇଥିଲେ। କେତେ ଗରିବ ଲୋକମାନଙ୍କୁ ଦେଖି ଆମ ଗାଁ ଲୋକ ଦେଇଥିଲେ ତାଙ୍କୁ ଚାଷ କରିବା ପାଇଁ। କିନ୍ତୁ ସେ ଚାଷ ନ କରି ସେ ଜମିରେ ଗଢ଼ିଆ ଖୋଳୁଥିଲେ, ଘର କରୁଥିଲେ। ତାଙ୍କୁ ଆମ ଗାଁ ଲୋକ ବିରୋଧ କରୁଥିଲେ କି ତୁମେ ତ ଚାଷ କରିବା ପାଇଁ ଦିଆହେଇଥିଲା, ଯଦି ଚାଷ ନ କରିବ ତେବେ ସେ ଜମିଟା ଆଉ କାହାକୁ ଗରିବ ଲୋକ ଆମେ ଦେଇପାରିବା, କିନ୍ତୁ ଗଢ଼ିଆ ଖୋଳନି କି ତାକୁ ଘର କରନି। ତାକୁ ବିରୋଧ କରିଥିଲେ ଏବଂ ସେ ଗୋଟେ ଗଢ଼ିଆ ଖୋଳିଥିଲେ। ସେ ଗଢ଼ିଆଟାକୁ ପୋତିବା ପାଇଁ ଆମ ଗାଁ ଲୋକ ଆଜି କିଛି ମାଟି ପକାଇଥିଲେ ଟ୍ରାକ୍ଟରରେ, ଯାହା ପାଇଁ ସେ ଆସିକି ଗାଳିଗୁଲଜ କରିଥିଲେ। ଏବଂ ଗାଳିଗୁଲଜ କଲା ପରେ ସେ ଥାନାରେ କେସ୍ ବାସ୍ ବି କରିଥିଲେ, ସୋସୋ ଥାନାରେ କେସ୍ କରିଥିଲେ ଆମ ଗାଁର 5-6 ଜଣ ଲୋକଙ୍କ ନାଁରେ। ଆମ ଗାଁରେ ଆଜି ବସିଥିଲେ, ଆମ ଗାଁର ସବୁ ଲୋକ ଆଜି ବସିଥିଲେ, ଗୋଟେ ଆଲୋଚନା କରୁଥିଲେ ଏଇ କେସ୍ ଏ ବାବଦରେ ଆମେ କ'ଣ ଗୋଟେ ଆଲୋଚନା କରିକି କିଛି ଗୋଟେ ସମାଧାନ କରିବା। କିନ୍ତୁ ସେମାନେ ଆମ ଛକରେ ଉତ୍ତ୍ୟକ୍ତ ହେଇ ଖରାପ ଭାଷାରେ ଗାଳିଗୁଲଜ କରି ଆମ ଗାଁ ଲୋକକୁ ଆଗେ ତଡ଼ି ଆଣିଥିଲେ, ଟେକାପଥର ଆଗେ ଫିଙ୍ଗିଥିଲେ। ତାପରେ ଉଭୟ ପାଖରୁ ଟେକାପଥର ଫେଙ୍ଗା ଫିଙ୍ଗି ହେଇଥିଲେ, ସେଇ ଏଞ୍ଜର୍ଡ ହେଇଛନ୍ତି କିଛି ଲୋକ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ନନ୍ଦିପଦା ଥାନା ଶଙ୍ଖଣା ଏବଂ ସୋସୋ ଥାନା ଅଧୀନ ତେନ୍ତୁଳିନଣ୍ଡା ଗାଁରେ ସୀମାକୁ ନେଇ ବିବାଦ ଦେଖାଦେଇଛି। ଗତ ରାତିରେ ଏହା ସଂଘର୍ଷର ରୂପ ନେବା ସହିତ ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଶଙ୍ଖଣାର ଏକ ସାହି ଏବଂ ତେନ୍ତୁଳିନଣ୍ଡାଙ୍କ ଗାଁ ଲୋକଙ୍କ ଭିତରେ ଗାଁ ସୀମାକୁ ନେଇକି ବିବାଦ ଲାଗି ରହିଛି। ତେନ୍ତୁଳିନଣ୍ଡା ଗାଁ ଲୋକେ ସେ ସ୍ଥାନରେ ମାଟି ପକାଇଥିଲେ। ଏହାକୁ ଶଙ୍ଖଣାର ସାହି ଲୋକେ ବିରୋଧ କରିଥିଲେ। ତେନ୍ତୁଳିନଣ୍ଡା ଗାଁ ଲୋକଙ୍କ ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକାପଥର ମାଡ଼ କରିବାରୁ ସେମାନେ ଫେରିଯାଇ କହିବାରୁ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ।
ଜମିବାଡ଼ି ସଂକ୍ରାନ୍ତରେ ଗୋଟେ ସୀମା ବିବାଦରେ ଆମ ଗାଁର ଗୋଟେ ଜମି ସେ ଚାଷ କରୁଥିଲେ, ଶଙ୍ଖଣାର ବ୍ୟକ୍ତି ଚାଷ କରୁଥିଲେ। ତାକୁ ବହୁତ ଦିନ ଧରି ତାଙ୍କୁ ଆମ ଗାଁ ଲୋକ ତାଙ୍କୁ ଦାନ ସ୍ୱରୂପ ଦେଇଥିଲେ। କେତେ ଗରିବ ଲୋକମାନଙ୍କୁ ଦେଖି ଆମ ଗାଁ ଲୋକ ଦେଇଥିଲେ ତାଙ୍କୁ ଚାଷ କରିବା ପାଇଁ। କିନ୍ତୁ ସେ ଚାଷ ନ କରି ସେ ଜମିରେ ଗଢ଼ିଆ ଖୋଳୁଥିଲେ, ଘର କରୁଥିଲେ। ତାଙ୍କୁ ଆମ ଗାଁ ଲୋକ ବିରୋଧ କରୁଥିଲେ କି ତୁମେ ତ ଚାଷ କରିବା ପାଇଁ ଦିଆହେଇଥିଲା, ଯଦି ଚାଷ ନ କରିବ ତେବେ ସେ ଜମିଟା ଆଉ କାହାକୁ ଗରିବ ଲୋକ ଆମେ ଦେଇପାରିବା, କିନ୍ତୁ ଗଢ଼ିଆ ଖୋଳନି କି ତାକୁ ଘର କରନି। ତାକୁ ବିରୋଧ କରିଥିଲେ ଏବଂ ସେ ଗୋଟେ ଗଢ଼ିଆ ଖୋଳିଥିଲେ। ସେ ଗଢ଼ିଆଟାକୁ ପୋତିବା ପାଇଁ ଆମ ଗାଁ ଲୋକ ଆଜି କିଛି ମାଟି ପକାଇଥିଲେ ଟ୍ରାକ୍ଟରରେ, ଯାହା ପାଇଁ ସେ ଆସିକି ଗାଳିଗୁଲଜ କରିଥିଲେ। ଏବଂ ଗାଳିଗୁଲଜ କଲା ପରେ ସେ ଥାନାରେ କେସ୍ ବାସ୍ ବି କରିଥିଲେ, ସୋସୋ ଥାନାରେ କେସ୍ କରିଥିଲେ ଆମ ଗାଁର 5-6 ଜଣ ଲୋକଙ୍କ ନାଁରେ। ଆମ ଗାଁରେ ଆଜି ବସିଥିଲେ, ଆମ ଗାଁର ସବୁ ଲୋକ ଆଜି ବସିଥିଲେ, ଗୋଟେ ଆଲୋଚନା କରୁଥିଲେ ଏଇ କେସ୍ ଏ ବାବଦରେ ଆମେ କ'ଣ ଗୋଟେ ଆଲୋଚନା କରିକି କିଛି ଗୋଟେ ସମାଧାନ କରିବା। କିନ୍ତୁ ସେମାନେ ଆମ ଛକରେ ଉତ୍ତ୍ୟକ୍ତ ହେଇ ଖରାପ ଭାଷାରେ ଗାଳିଗୁଲଜ କରି ଆମ ଗାଁ ଲୋକକୁ ଆଗେ ତଡ଼ି ଆଣିଥିଲେ, ଟେକାପଥର ଆଗେ ଫିଙ୍ଗିଥିଲେ। ତାପରେ ଉଭୟ ପାଖରୁ ଟେକାପଥର ଫେଙ୍ଗା ଫିଙ୍ଗି ହେଇଥିଲେ, ସେଇ ଏଞ୍ଜର୍ଡ ହେଇଛନ୍ତି କିଛି ଲୋକ।